ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଚିକେନ ଦମ ବିରିୟାନୀ, ଯେଉଁଟାକି ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ଭୃସଙ୍ଗ ପତ୍ର ଆଉ ଆଳୁ ପକେଇକି ବନେଇବା, ଯେଉଁଥିପାଇଁ କି ବିରିୟାନୀର ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ପ୍ରେସର କୁକର ଆମେ ୟୁଜ୍ କରିବା ଚିକେନ ବିରିୟାନୀରେ ଦମ ଦେବା ପାଇଁ, କିନ୍ତୁ ଆମେ କେବେ ବି ପ୍ରେସର କୁକରରେ ଚିକେନ କଷିକି ଚାଉଳ ପକେଇକି ପଲଉ ବନେଇବା ନାହିଁ। ଆମେ ଏଠି ଚିକେନ ଆଉ ରାଇସ୍ର ଲେୟାରିଂ ଦେଇକି ହିଁ ପ୍ରେସର କୁକରରେ ଆମେ ଦମ ଦେବା, ଯେଉଁଥିପାଇଁ କି ବହୁତ ବଢ଼ିଆ ବିରିୟାନୀ ବନିବ। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଏଥର ଚାଲନ୍ତୁ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଚିକେନ ମ୍ୟାରିନେଟ୍ କରିବା ଆଗରୁ ଚିକେନରେ ପ୍ରଥମେ ଫାଳେ ଲେମ୍ବୁ ଚୁପୁଡ଼ିକି ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଚିକେନରେ 1 ଚାମଚ ଲୁଣ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, କିଛି ସୋରିଷ ତେଲ, 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, 2 ଚାମଚ ରସୁଣ ଅଦା ପେଷ୍ଟ ଦେଇକି ଚିକେନରେ ବହୁତ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏହି ଚିକେନ ଉପରେ 3 ବଡ଼ ଚାମଚ ମୋଟା ଦହି ଦେବା। ମୋଟା ଦହି ଯଦି ଆଭେଲେବଲ୍ ନାହିଁ, ତାହେଲେ ପାଣିଆ ଦହିକୁ ଗୋଟେ ଛଣା ସାହାଯ୍ୟରେ ଛାଣିଦେଲେ ମୋଟା ଦହିଟାରୁ ପାଣି ଅଲଗା ହେଇକି ବାହାରିଯିବ ଆଉ ଛଣାରେ ମୋଟା ଦହି ରହିଯିବ। ସେଇ ମୋଟା ଦହିଟାକୁ ଆମେ ଚିକେନରେ ଗୋଳେଇକି ବିରିୟାନୀ କଲେ ବହୁତ ବଢ଼ିଆ ଚିକେନ ବିରିୟାନୀ ହେଇଥାଏ। ଏହି ମ୍ୟାରିନେଟେଡ୍ ଚିକେନକୁ ଆମେ ମିନିମମ୍ 30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼ରେ ରଖିନେବା, ଅର୍ ଆମେ ତାକୁ ଫ୍ରିଜରେ ବି 30 ମିନିଟ୍ ପାଇଁ ରଖିନେବା। ବିରିୟାନୀର ଭାତ ବନେଇବା ପାଇଁ ଆମେ ଏଠି 3 କପ୍ ବାସମତୀ ଚାଉଳ ନେଇଛୁ, ଯେଉଁଟାକୁ ଆମେ ପାଣି ଦେଇକି 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିନେବା, ସୋ that ଭାତ ଯେମିତି ବହୁତ ବଢ଼ିଆ ଗୋଟା ଗୋଟା ଆଉ ଲମ୍ବା ଲମ୍ବା ହେବ। ଆମେ ଆଜି ଚିକେନ ଦମ ବିରିୟାନୀ ବନେଇବା, ଯେଉଁଥିରେ କି ଆମେ ଆଳୁ ବି ପକେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ କିଛି ସୋରିଷ ତେଲ ଦେଇକି ଗରମ କରୁଛି। ତାପରେ ମୁଁ ଆଳୁକୁ ଏହିପରି ଭାବେ ବଡ଼ ବଡ଼ ସାଇଜରେ କାଟି ନେଇକି କିଛି ହଳଦୀ ଦେଇକି ଗୋଳେଇକି ରଖିଥିଲି। ସେଇ ଆଳୁକୁ ଆମେ ତେଲରେ ଦେଇକି 10ରୁ 15 ମିନିଟ୍ ଯାଏଁ ଭାଜିବା, ଯେପର୍ଯ୍ୟନ୍ତ ଯାଏଁ ଆଳୁ ଗୋଲ୍ଡେନ୍ କଲର୍ ନ ହେଇଛି। ଆଳୁ ସବୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆଳୁକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଚିକେନ କଷିବା ପାଇଁ ସେଇ ସେମ୍ ପ୍ରେସର କୁକରରେ ଆମେ ଆଉ କିଛି ସୋରିଷ ତେଲ ଦେବା ଆଉ ତେଲ ଗରମ ହେଇସାରିଲା ପରେ ସେଥିରେ 10-12ଟା ଲବଙ୍ଗ ଦେବା, ଗୋଟେ ଅଳେଇଚ, 2 ଇଞ୍ଚ ପାଖାପାଖି ଡାଲଚିନି, ଗୋଟେ ତେଜପତ୍ର, 4ଟା ଗୁଜୁରାତି ଆଉ କିଛି ଗୋଲମରିଚ। ଏହି ଗରମ ମସଲା ସବୁ ତେଲରେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ 400 ଗ୍ରାମ ପାଖାପାଖି ପିଆଜ ଆମେ ନେଇଛୁ, ଯେଉଁଟାକି ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛୁ। ସେଇ ପିଆଜଟା ଦେଇକି ତେଲରେ ଭାଜିବା ଆଉ ପିଆଜକୁ ଆମେ ଭାଜିବା ସେ ପର୍ଯ୍ୟନ୍ତ ଯାଏ ଯେପର୍ଯ୍ୟନ୍ତ ଯାଏ ଗୋଲ୍ଡେନ୍ କଲର୍ ନ ହେଇଛି। ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏହି ପିଆଜରୁ ଅଳ୍ପ ପିଆଜ ଆମେ କାଢ଼ିକି ରଖିନେବା, ଯେଉଁଟାକି ଆମେ ଯେତେବେଳେ ଭାତ ଆଉ ଚିକେନର ଲେୟାରିଂ ଦେବା ବିରିୟାନୀ ପାଇଁ, ସେଇ ଲେୟାରିଂରେ ଆମେ ୟୁଜ୍ କରିବା। ସେଥିପାଇଁ ମୁଁ ଅଳ୍ପ ପିଆଜ ଭଜା ଗୋଟେ ଜାଗାରେ କାଢ଼ିକି ସାଇଡ଼ରେ ରଖି ନେଉଛି। ଅଳ୍ପ ପିଆଜ କାଢ଼ି ସାରିଲା ପରେ ବାକି ଭଜା ପିଆଜ ଉପରେ ଆମେ ଯେଉଁ ଚିକେନ ଦହିରେ ମ୍ୟାରିନେଟ୍ କରିକି ରଖିଥିଲୁ, ସେଇ ଚିକେନଟା ପିଆଜ ଉପରେ ଦେଇ ଦେଇକି ଚିକେନକୁ ଆମେ ପିଆଜ ସାଙ୍ଗରେ କଷିବା। ଚିକେନ କଷି ହେବାକୁ ବହୁତ ବେଶୀ ସମୟ ଲାଗିବ। ସେଇ ସମୟ ଭିତରେ ଆମେ ଚାଲନ୍ତୁ ବିରିୟାନୀ ପାଇଁ ଭାତ ବନେଇ ନେବା। ବିରିୟାନୀର ଭାତ ବନେଇବା ପାଇଁ ଆମେ ପାଣିରେ ପ୍ରଥମେ କିଛି ଗୁଜୁରାତି ଦେବା, 2ଟା ତେଜପତ୍ର, 1 ଇଞ୍ଚ ପାଖାପାଖି ଡାଲଚିନି, କିଛି ଲବଙ୍ଗ ଆଉ ବହୁତ ଗୁଡ଼ାଏ ଲୁଣ ଦେବା, ସୋ that ପାଣି ଯେମିତି ସଲ୍ଟି ୱାଟର ହେଇଯିବ। ଆଉ ଅଳ୍ପ ବିରିୟାନୀ ମସଲା ବି ଏହି ପାଣିରେ ଦେଇଦେବା, ସୋ that ଭାତ ବି ଯେତେବେଳେ ଏହି ବିରିୟାନୀ ମସଲା ସାଙ୍ଗରେ ଫୁଟିବ, ଭାତରେ ବିରିୟାନୀ ମସଲାର ଫ୍ଲେଭର ଆସିଯିବ। ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏହି ପାଣିରେ ଆମେ ଯେଉଁ ଚାଉଳ ସବୁ ବତୁରେଇକି ରଖିଥିଲୁ, ସେଇ ଚାଉଳ ପାଣିରେ ଦେଇଦେବା ଆଉ ଭାତକୁ ଆମେ 80 ଟୁ 90% ପର୍ଯ୍ୟନ୍ତ ହିଁ କୁକ୍ କରିବା। ପୁରା ଓଭର କୁକ୍ କରିବାନି କି କମ୍ପ୍ଲିଟଲି କୁକ୍ ବି କରିବା ନାହିଁ। ଯଦି ଗୋଟା ଗୋଟା ଭାତ ଦରକାର ଆମର ବିରିୟାନୀରେ, ତାହେଲେ 80 ଟୁ 90% ହିଁ କୁକ୍ କରିବା। ଆଉ ଆପଣଙ୍କୁ ଯଦି 80 ଟୁ 90% କୁକ୍ କରିବା ଯେମିତି ଜଣା ନାହିଁ, ତାହେଲେ ଆପଣ ଗୋଟେ କାମ କରିପାରିବେ। ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେଇଠୁ ଆପଣ ଘଣ୍ଟା ଦେଖିକି 5ରୁ 7 ମିନିଟ୍ ଭିତରେ ଗ୍ୟାସ୍ ବନ୍ଦ କରିକି ଭାତ ଗାଳିଦେବେ। ଚିକେନ କଷିବାର 20 ମିନିଟ୍ ହେଇଗଲାଣି। ଆମର ଚିକେନ ଏଇଠି ଅଧା ଅଧି ପାଖାପାଖି କୁକ୍ ହେଇଗଲାଣି, କିନ୍ତୁ ଚିକେନରୁ ବହୁତ ଗୁଡ଼ାଏ ପାଣି ବାହାରିଛି। ସେଥିପାଇଁ ଆମେ ଆଉ ଟିକେ ଚିକେନକୁ କଷିବା ଆଉ 15ରୁ 20 ମିନିଟ୍, ସୋ that ଯେମିତି ଝୋଳଟା ଟିକେ ମୋଟା ହେଇଯିବ ଆଉ ଚିକେନ ବି ଭଲ ଭାବରେ କୁକ୍ ହେଇଯିବ। 7 ମିନିଟ୍ ହେଇଗଲାଣି। ଭାତ ଆମର 80 ଟୁ 90% କୁକ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ, ବିଲକୁଲ ବି ପୁରା ସିଝି ନାହିଁ। ଏବେ ଚାଲନ୍ତୁ, ଏହି ଭାତକୁ ଆମେ ଗୋଟେ ଜାଲି ସାହାଯ୍ୟରେ ଗାଳି ନେବା। ଭାତ ଗାଳି ସାରିଲା ପରେ ଭାତକୁ ପ୍ରତି 1 ମିନିଟରୁ 2 ମିନିଟ୍ ଭିତରେ ଉପର ତଳ କରୁଥିବା, ନହେଲେ ଭାତ ଯଦି ଗରମରେ ଏମିତି ରହିବ, ଆହୁରି ବେଶୀ ଓଭର କୁକ୍ ହେଇଯିବ ଆଉ ଓଭର କୁକ୍ ହେଇକି ଚକଟି ହେଇଯିବାର ଚାନ୍ସେସ୍ ଥାଏ। ସେଇଥିପାଇଁ ଭାତଟା ଥଣ୍ଡା ହେଇଗଲେ ହିଁ ଭାତ ଗୁଡ଼ାକ ଗୋଟା ଗୋଟା ରହିବ ଆଉ ଥଣ୍ଡା ବି ଇଜିଲି ହେଇଯିବ ଯଦି ଆମେ ଉପର ତଳ କରିବା। ସେଥିପାଇଁ ପ୍ରତି 1 ମିନିଟରୁ 2 ମିନିଟ୍ ଭିତରେ ଭାତକୁ ଉପର ତଳ କରୁଥିବା। ଆଉ 15 ମିନିଟ୍ ହେଇଗଲାଣି। ଚିକେନ ଆମର ଅଧା ଅଧି ପାଖାପାଖି କୁକ୍ ହେଇଯାଇଛି, କିନ୍ତୁ ସେମିତି ପୁରା କୁକ୍ ହେଇନାହିଁ। ଏବେ ଏଥିରେ ଆମେ ଯେଉଁ ଆଳୁଟା ଭାଜିକି ରଖିଥିଲୁ, ସେ ଆଳୁଟା ବି ଦେଇକି ଚିକେନ ସାଙ୍ଗରେ ଏକା ସାଙ୍ଗରେ କଷି ନେବା, ସୋ that chicken B cook ହେଇଯିବ ଆଉ ଆଳୁ ବି ଚିକେନ ସାଙ୍ଗରେ କୁକ୍ ହେଇଯିବ। ଆଳୁ ଦେଇ ସାରିଲା ପରେ ଆମେ ଏବେ ଚିକେନରେ 2 ଚାମଚ ପାଖାପାଖି ବିରିୟାନୀ ମସଲା ଦେବା। ଆପଣ ଯେତେବେଳେ ଚିକେନ ମ୍ୟାରିନେଟ୍ କରୁଛନ୍ତି, ସେତେବେଳେ ବି ବିରିୟାନୀ ମସଲା ଦେଇପାରିବେ। ମୁଁ ଆକ୍ଚୁଆଲି ପ୍ରିଫର କରେ, ଯେତେବେଳେ ଚିକେନ ସବୁ ପୁରା କୁକ୍ ହେଇ ଆସେ, ମୁଁ ସେତିକି ବେଳେ ହିଁ ବିରିୟାନୀ ମସଲା ଦିଏ, ସୋ that biryani ମସଲାର ଫ୍ଲେଭର ଆଉ ବାସ୍ନା ଯେମିତି ଏଣ୍ଡ ପର୍ଯ୍ୟନ୍ତ ଚିକେନରେ ରହିବ। ଏବେ ଆଉ 15 ମିନିଟ୍ ହେଇଗଲାଣି ଆଉ ଝୋଳ ସବୁ ମରିଗଲାଣି ଆଉ ଚିକେନ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଚିକେନ ବି ପାଖାପାଖି ସବୁ କୁକ୍ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ପକେଇବା, ଯେଉଁଟାକି ବିରିୟାନୀରେ ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଦେବ। ସେଟା ହେଉଛି ଏହି ଭୃସଙ୍ଗ ପତ୍ର। ଗୋଟେ ଡାଙ୍ଗ ଭୃସଙ୍ଗ ପତ୍ରର ସବୁ ପତ୍ର ଆମେ ଏହି ଚିକେନରେ ଦେଇଦେବା। ଭୃସଙ୍ଗ ପତ୍ରଟା ବହୁତ ଆଗରୁ ପକେଇଲେ ବି ତାର ଫ୍ଲେଭର ପଳେଇଯାଏ। ଆଉ ଭୃସଙ୍ଗ ପତ୍ରଟା ଆମେ ଯେତେବେଳେ ଲେୟାରିଂ କରିବାର ଜଷ୍ଟ ଆଗରୁ ହିଁ, 2 ମିନିଟ୍ ଆଗରୁ ହିଁ ପକେଇବା, ସୋ that ଭୃସଙ୍ଗ ପତ୍ରର ଯେଉଁ ଫ୍ଲେଭର ଅଛି, ସେଇଟା ଚିକେନ ସାଙ୍ଗରେ ମିଶିକି ବହୁତ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଦେବ ଆପଣଙ୍କ ବିରିୟାନୀରେ। ସେଥିପାଇଁ ଏଇଟା ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଗୋଟେ ଭୃସଙ୍ଗ ପତ୍ରର ଡାଙ୍ଗ ଯେମିତି ହେଲେ ପକେଇକି ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଲାଗୁଛି। ଭୃସଙ୍ଗ ପତ୍ର ପକେଇକି 2 ମିନିଟ୍ ଚିକେନ ସାଙ୍ଗରେ କଷିଲା ପରେ ଆମର ଚିକେନ ଦେଖନ୍ତୁ ପୁରା ରେଡି ହେଇଯାଇଛି ଲେୟାରିଂ ପାଇଁ। ଏବେ ଲେୟାରିଂ ଆଗରୁ ଆମେ ଆକ୍ଚୁଆଲି ଚିକେନରେ ବିଲକୁଲ ବି ଲୁଣ ଦେଇନଥିଲୁ, ଯାହା ମ୍ୟାରିନେଟ୍ ବେଳେ ଦେଇଥିଲୁ। ସେଥିପାଇଁ ଏଥିରେ ସ୍ୱାଦ ଅନୁସାରେ ଆଉ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଚିରିକି ରଖିଥିଲି, ସେଇ କଞ୍ଚା ଲଙ୍କା ଏହି ଚିକେନ ଉପରେ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ବସ୍ ଉପର ତଳ କରିକି ମିଶେଇଦେବା। ତାପରେ ଆମେ ଲେୟାରିଂ କରିବା ଷ୍ଟାର୍ଟ କରିବା। 2 ମିନିଟ୍ ହେଇଗଲାଣି। ବିରିୟାନୀର ଲେୟାରିଂ ଦେବା ଆଗରୁ ଆମେ ଅଳ୍ପ ଚିକେନ ଗୋଟେ ଜାଗାରେ କାଢ଼ିକି ସାଇଡରେ ରଖିନେବା, ଯୋଉଟାକି ଆମେ ଗୋଟେ ଲେୟାର ଭାତର ଦେଇ ସାରିଲା ପରେ ତା ଉପରେ ଏହି ଚିକେନ ସବୁ ଦେଇଦେବା, ସୋ that ଭାତରେ ବି ଚିକେନର ଫ୍ଲେଭର ଆସିଯିବ। ଲେୟାରିଂ ଷ୍ଟାର୍ଟ କରିବା ଆଗରୁ ଆମେ ପ୍ରଥମେ ଗୋଟେ ତାୱା ରଖିକି ତା ଉପରେ ଆମେ ଏହି ପ୍ରେସର କୁକରକୁ ରଖିନେବା, ସୋ that ଯେତେବେଳେ ଆମେ ଦମ୍ ଦେବା, ପ୍ରେସର କୁକର ତଳଟା ଯେମିତି ବେଶୀ ହିଟ୍ ପାଇକି ଯେମିତି ପୋଡ଼ି ନଯିବ। ସେଥିପାଇଁ ଆମେ ଆଗେ ତାୱା ରଖିକି ତା ଉପରେ ପ୍ରେସର କୁକର ରଖିଦେବା। ଏବେ ଲେୟାରିଂ ଷ୍ଟାର୍ଟ କରିବା ପାଇଁ ଆମେ ପ୍ରଥମେ କିଛି ପୁଦିନା ପତ୍ର ଦେବା। ତା ଉପରେ ଆମେ ଭାତର ଗୋଟେ ଲେୟାର ଦେବା। ଭାତର ଗୋଟେ ଲେୟାର ଦେଇ ସାରିଲା ପରେ ଆମେ ଯୋଉ ଚିକେନ ସବୁ କାଢିକି ଅଳ୍ପ ରଖି ନେଇଥିଲୁ, ସେଇ ଚିକେନ ସବୁ ଏହି ଭାତ ଉପରେ ଦେଇଦେବା। ତା ଉପରେ ଆମେ ଅଳ୍ପ ପୁଦିନା ପତ୍ର ଏଗେନ୍ ଦେଇଦେବା ଆଉ ଭାତର ଆଉ ଗୋଟେ ଲେୟାର ଦେବା।
ଏବେ ସବୁ ଭାତ ଦେବା ଆଗରୁ ଲାଷ୍ଟ ଲେୟାରରେ ଆମେ ଯେଉଁ ପିଆଜଟା ଭାଜିକି ରଖିଥିଲୁ, ସେଇ ପିଆଜ ଭଜାଟା ଆମେ ଦେଇଦେବା। ଆକ୍ଚୁଆଲି ମୁଁ ପିଆଜ ଭଜା ଆଉ ଚିକେନ କଷାଟା ଏକା ସାଙ୍ଗରେ ଦଉନାହିଁ ଲେୟାରିଂରେ। କ'ଣ ପାଇଁ ନା ଏ ପିଆଜ ଗୁଡ଼ାକ ସବୁ ଚିକେନ ସାଙ୍ଗରେ ଲାଗିଯିବ ଆଉ ଅଲଗା ରହିବ ନାହିଁ ଭାତ ସାଙ୍ଗରେ। ସେଥିପାଇଁ ମୁଁ ଦୁଇଟା ଭାତର ଲେୟାର ମଝିରେ ହିଁ ଖାଲି ପିଆଜ ଭଜାଟା ଦଉଛି। ସେଇ ପିଆଜ ଭଜା ଉପରେ ଆମେ ଆଉ ଯେତିକି ଭାତ ବଳିଛି, ସବୁ ଭାତ ସବୁ ଦେଇଦେବା। ତା ଉପରେ ଆମେ 2 ଚାମଚ ପାଖାପାଖି ଗାଈ ଘିଅ ଦେବା। ଘିଅଟା ଯେମିତି ହେଲେ ଦିଅନ୍ତୁ, ଘିଅ ଦେଲେ ହିଁ ବିରିୟାନୀର ଭାତରେ ବହୁତ ବଢ଼ିଆ ଟେକ୍ସଚର ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଲେୟାରିଂ ସବୁ ସରିଗଲା ପରେ ଏଥର ଆମେ ପ୍ରେସର କୁକରର ଢାଙ୍କୁଣୀ ହୁଇସିଲ ସହିତ ହିଁ ଢାଙ୍କୁଣୀଟା ଦେଇକି ବନ୍ଦ କରିଦେବା ଆଉ ଫ୍ଲେମ୍କୁ ପୁରା ଲୋ ଫ୍ଲେମ୍ରେ ଆମେ ରଖିନେବା। ଯେତେ ଲୋ ଆପଣଙ୍କର ଫ୍ଲେମ୍ ଅଛି ଗ୍ୟାସରେ, ସେତେ ଲୋ କରିକି ରଖିକି 30ରୁ 40 ମିନିଟ୍ ଯାଏଁ ଦମ୍ ଦେବା। ଭାତ ବିଲକୁଲ ବି ତଳୁ ଲାଗିବ ନାହିଁ, କିଛି ବି ହେବ ନାହିଁ, ବହୁତ ବଢ଼ିଆ ଦମ୍ ହେବ। 40 ମିନିଟ୍ ହେଇଗଲାଣି, ଆମର ପ୍ରେସର କୁକରରେ ଦମ୍ ପୁରା ବହୁତ ବଢ଼ିଆ ଭାବରେ ଦିଆ ହେଇଯାଇଛି। ଏଥର ଚାଲନ୍ତୁ ପ୍ରେସର କୁକର ଖୋଲିକି ବିରିୟାନୀ ବାଢ଼ିବା। ଆଉ ପ୍ରଥମେ ବାଢ଼ିବା ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଯଦି ଦେଖିପାରୁଥିବେ, ତଳୁ ବିଲକୁଲ ବି କିଛି ବି ଭାତ କି ମସଲା କିଛି ବି ଲାଗିନାହିଁ। ସେଥିପାଇଁ ଟିକେ ଡିଫିକଲ୍ଟ ହେଉଛି, ଫିର୍ ବି ଆପଣ ବହୁତ ଧ୍ୟାନ ସେ ଦେଖିକି ଜାଣିପାରିବେ। ଏଥର ଚାଲନ୍ତୁ ଏ ବିରିୟାନୀକୁ ଆମେ ଗୋଟେ ପ୍ଲେଟରେ ବାଢ଼ି ନେବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।